ସୌନ୍ଦର୍ଯ୍ୟମୟ ହୋଇଛି। ତାହେଲେ ଏଇ ରଙ୍ଗମହଲର ଖବର କଣ ଅଛି?
ହେ ମହାରାଜ, ଆଜି ଆପଣଙ୍କ ନିର୍ଦ୍ଦେଶରେ ଆୟୋଜନ ହେବ ରଙ୍ଗସଭା। ପାତ୍ର ନରପତିଗଣ, ମିତ୍ର ନରପତିଗଣ, ସମସ୍ତ ରାଜନ୍ୟ ମଣ୍ଡଳୀ ଆସିବେ ଏ ରଙ୍ଗମହଲକୁ। ତେଣୁ ହେ ମହାରାଜ, ଆପଣଙ୍କର ଆଦେଶ ମତେ ସୁସଜ୍ଜିତ ମନୋରମ ବର୍ଣ୍ଣାଢ୍ୟ ପରିବେଶରେ ସୁସଜ୍ଜିତ କରି ରଖିଅଛି ମହାରାଜ।
ଉତ୍ତମ, ଅତି ଉତ୍ତମ, ଖୁବ ସୁନ୍ଦର ମହାରାଜ। କି ଆନନ୍ଦ ଲାଗୁଛି ରଙ୍ଗମହଲରେ।
ନିଶ୍ଚିତ ରୂପରେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏତେ ସୁନ୍ଦର ଲାଗୁଛେ କାହ ଏଇ ରଙ୍ଗମହଲ?
ଦେଖିଲି କେତେ ମହାରାଜ।
ବୁଦ୍ଧିମାନ ମହାମନ୍ତ୍ରୀ ସାତକୀ।
ମହାରାଜ।
ଠିକ ଅଛି।
ମହାରାଜ।
ତାହେଲେ ନୃତ୍ୟ ଗୀତରେ ଆଜି ଆନନ୍ଦିତ ହେବ ମହାରାଜା କଂସ।
ମହାରାଜ। କେ ଅଛ ରେ?
ମହାମନ୍ତ୍ରୀ। ମହାରାଜ। ଆସୁଛନ୍ତି ନିମନ୍ତ୍ରିତ ରାଜ ଅତିଥି, ସସମ୍ମାନ ପାଛୋଟି ଆଣ।
ମହାରାଜ।
ଉତ୍ତମ। ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ଆଜି ନିମନ୍ତ୍ରିତ ରାଜ ଅତିଥିଙ୍କର ପରିଚୟ ପ୍ରଦାନ କରିବେ ଆମ ଏ ଧନୁଯାତ୍ରା କମିଟିର ଆବାହକ ସୁରେଶ ଶତପଥୀ।
ମହାରାଜ।
ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହଉ। ମହାରାଜ, ଆଜି ଆପଣଙ୍କର ନିମନ୍ତ୍ରଣ ରକ୍ଷା କରିକରି ରଙ୍ଗମହଲରେ ଆଜି ଆମର ନିମନ୍ତ୍ରିତ ଅତିଥି ଆପଣଙ୍କର ପହଞ୍ଚିଛନ୍। ଆମର ଓଡ଼ିଶାର ସୁନାମଧନ୍ୟ କଳାକାର, ବିଶିଷ୍ଟ ହିରୋଇନ୍, ଯିଏକି 70ଟାରୁ ଅଧିକା ସିନେମା ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ, ତେଲୁଗୁ, ଛତିଶଗଡ଼ି ଏସବୁ ଭାଷାରେ ସେ ସିନେମା କରିସାରିଛନ୍। ବହୁତ ଥର ସେ ଓଡ଼ିଶାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇସାରିଛନ୍ ଏବଂ ଆମର ଓଡ଼ିଶାର ଘରେ ଘରେ ପରିଚିତ। ସେ ଶିଶୁ କଳାକାର ଠାନୁ ଆରମ୍ଭ କରିକିରି ସିନେମାରେ ସେ ଜଡ଼ିତ ହେଇକିରି ଆଜ ତକ୍ ସେ ସମଗ୍ର ଓଡ଼ିଶାରେ ଜଣେ ସଫଳ ହିରୋଇନ୍ ହିସାବରେ ସମସ୍ତଙ୍କର ଘରେ ଘରେ ପରିଚିତ, ସମସ୍ତଙ୍କର ଲୋକପ୍ରିୟ କଳାକାର ଶ୍ରୀମତୀ ଅନୁ ଚୌଧୁରୀ ମହୋଦୟ ଆଜି ଆପଣଙ୍କର ମଞ୍ଚରେ ଉପସ୍ଥିତ ଅଛନ୍। ଆମେ ସେଥିର୍ଲାଗି ଆଜି ମଞ୍ଚ ଗର୍ବିତ। ମୁଁ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ତଥା ମହାରାଜାଙ୍କର ତରଫରୁ ତାଙ୍କୁ ସ୍ୱାଗତ କରୁଛେ ଆଉ ତାଙ୍କୁ ଅନୁରୋଧ କରୁଛେ ଯେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀମତୀ ଅନୁ ଚୌଧୁରୀ ମହୋଦୟ।
महाराज की जय हो।
ଉତ୍ତମ, ଅତି ଉତ୍ତମ।
ଧନ୍ୟବାଦ ମହାରାଜ ଜୀ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ। 76ତମ ଏଇ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। ଆଉ ଆଜି ଷଷ୍ଠ ଦିନରେ ମୋର ସୌଭାଗ୍ୟ, ମହାରାଜଙ୍କର ଆଦେଶ ରକ୍ଷା କରି ମୁଁ ଆଜି ଏଇ ମଞ୍ଚରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି। କାହିଁକି ସମସ୍ତେ ଜାଣିଛନ୍ତି ଯେ ମହାରାଜଙ୍କର ଆଦେଶ ବିନା ଏଠି କିଛି ବି ହବନି, ନା ମୁଁ ଆସିପାରିବି ନା ଆପଣ ଯାଇପାରିବେ। ଆଉ ସବୁଠୁ ବଡ଼ କଥା, ଆଜି ଏଇ ମଞ୍ଚରେ ଯେଉଁ କଳାକାରମାନେ ଅଛନ୍ତି, ଆମେ ତ ଯେତେବେଳେ କାମ କରୁ ସେଠି ଆମେ ସ୍କ୍ରିପ୍ଟ ଥାଏ ଆମର, ଆମେ ପଢ଼ୁ, ତାକୁ ମନେ ରଖୁ ଆଉ ଆମେ ଆମର ଅଭିନୟ କରୁ। କିନ୍ତୁ ଏଠି ବିନା ସ୍କ୍ରିପ୍ଟରେ ସମସ୍ତେ ଏତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି, ସେଥିପାଇଁ ମୋର ହୃଦୟରୁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ କହିବି। ଆଉ ମହାରାଜଙ୍କର ଆଶୀର୍ବାଦ ନଥିଲେ ହୁଏତ ଏଇ ଅଭିନୟ କରିବା ଏଇ ମଞ୍ଚରେ ସମ୍ଭବପର ବି ହେଇନଥାନ୍ତା। ମହାରାଜଜୀ, ଆପଣ ତ ମୁଁ ଆଜି ଯେତେବେଳେ ଦିନରେ ଆସିଲି, ମୁଁ ସେତେବେଳେ ଦେଖିଲି ଯେ ଆପଣ ବହୁତ ଲୋକଙ୍କୁ ଟ୍ରାଫିକ୍ ଉପରେ ଆଜି କଥା କହିଛନ୍ତି, କେମିତି ନିୟମ ମାନିକି ଚଳିବେ ଆଉ ତାର ଉଲ୍ଲଂଘନ ନ କରିବେ। ଆଉ ଏଠି ମୁଁ ଜାଣିଛି ଆପଣଙ୍କ ରାଜ୍ୟରେ ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି। ହେଲେ ନାରୀମାନେ ଯେମିତି ଆହୁରି କେମିତି ସୁରକ୍ଷିତ ହେବେ, ସେଥିପାଇଁ ଆପଣଙ୍କର ନିର୍ଦ୍ଦେଶ, ଆପଣଙ୍କର ଆଦେଶ ଆଉ ଆପଣମାନଙ୍କର କ'ଣ କଟକଣା ଆପଣ ରଖିବେ, ଯେଉଁଠିକି ଆପଣଙ୍କର ଦେଶରେ, ଆପଣଙ୍କର ରାଜ୍ୟରେ ସମସ୍ତେ ସୁରକ୍ଷିତ ରହିବେ। ମୁଁ ଆଜି ଏତେ ସୌଭାଗ୍ୟ ମନେ କରୁଛି ଏଇ ମଞ୍ଚ ଉପରେ ଠିଆ ହେଇ, ଯେତେବେଳେ ଆମେ ବିଶ୍ୱ ପ୍ରସିଦ୍ଧ କହୁଛୁ ଧନୁଯାତ୍ରା ଆଣ୍ଡ ଏଇଟା ଓପନ୍ ଥିଏଟର, ଏଇଟା ହେଉଛି ବିଶ୍ୱରେ ହିଁ ପ୍ରଥମ ଆଉ ନିଆରା, ଯେଉଁଠି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କର ମାଟିରେ, କେତେ ସୌଭାଗ୍ୟର କଥା ଏଇଟା। ମୁଁ ଅଭିନେତ୍ରୀ ହେଲେ ମଧ୍ୟ ଆଜି ଏଇ ମଞ୍ଚରେ ମୁଁ ଭାବୁଛି ମୁଁ ଜଣେ ସାଧାରଣ ମଣିଷ, କାହିଁକି ଆପଣଙ୍କର ଆଶୀର୍ବାଦ, ମହାରାଜଙ୍କର ଆଶୀର୍ବାଦ ଆଉ ସବୁଠୁ ବଡ଼ ଉପରବାଲାଙ୍କର ଆଶୀର୍ବାଦ, ତା ବିନା କିଛି ବି ହୁଏନି। ମୋର ସୌଭାଗ୍ୟ, ଆପଣ ମୋତେ କ'ଣ ଆଦେଶ ଦେବେ, ମୁଁ ସେ ଆଦେଶକୁ ପାଳନ କରିବା ପାଇଁ ଅପେକ୍ଷା କରିଛି ମହାରାଜ।
ତାହା ହିଁ କେତେବେଳେ କହିବେ ବୋଲି ଭାବୁଥିଲି। ନିଜର ଗୀତ ନିଜ ମୋବାଇଲରେ ଥିବ, ସେଥିରେ ଟିକେ ମୋର କଳାକାରମାନଙ୍କୁ ତାର ନୃତ୍ୟ ସହିତ ଟିକେ ଦେଖାଇ ଦିଅନ୍ତୁ।
ଆଚ୍ଛା, ମୋର ଗୀତ ମୋର ମୋବାଇଲରେ ଦେଇକି ମୋ ନୃତ୍ୟର ସହିତ ମୁଁ ଦେଖ ଆପଣଙ୍କ ଦରବାରରେ ମୋ ନୃତ୍ୟ ପରିବେଶ। ଆଜ୍ଞା ମହାରାଜ, ଆପଣଙ୍କର ଆଜ୍ଞା ମାନିକି ମୁଁ ମୋର ଗୋଟିଏ ଫିଲ୍ମର ଗୀତ ମୁଁ ଏଠି ଏବେ ଲଗାଉଛି, ତା ଦେହରେ ମୁଁ ଆପଣଙ୍କ ସାମ୍ନାରେ ନୃତ୍ୟ ପରିବେଷଣ।
ଉତ୍ତମ, ଅତି ଉତ୍ତମ। ଶୀଘ୍ର ଆସି ଏହି ନୃତ୍ୟକୁ ଉପଭୋଗ କରିବା ପାଇଁ ସମଗ୍ର ଆବାଳ ବୃଦ୍ଧ ବନିତାଙ୍କ ନିମନ୍ତେ ଜଣାଇ ଦିଆଗଲା।
ଚମତ୍କାର।
ଯେକୌଣସି ସିନେମାର କହିପାରିବେ?
ଯାହା ଇଚ୍ଛା।
ଶାଶୁଘର ଚାଲିଯିବି ଆପଣମାନେ ଦେଖିଥିବେ, ସେଇଥିରେ ଗୋଟିଏ ଇମୋସନାଲ ଡାଇଲଗ ଅଛି ମୋର ବାପାଙ୍କ ସାଙ୍ଗରେ। ବାପା।
ଆଜି ମୋତେ ଅଟକାଅନି। ଥରେ ଯେତେବେଳେ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ପଛକୁ ଫେରିବିନି। ତମେ ଜାଣିଛ ବାପା, ତମେ ଛୋଟବେଳୁ ମୋତେ ବହୁତ ବହୁତ ଭଲ ପାଇଛ ଆଉ ମୋ ଉପରେ ବିଶ୍ୱାସ କର। ମୁଁ ଯାହା ନିଷ୍ପତ୍ତି ନେଉଛି, ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋ ନିଷ୍ପତ୍ତିରେ ଖୁସି ନୁହଁ, କିନ୍ତୁ ମୁଁ ପାରିବିନି ବାପା। ମୁଁ ପାରିବିନି।
କି ଚମତ୍କାର, ଅତି ଉତ୍ତମ।
ଥରେ ଯେତେବେଳେ ଏଇ ପାଦ ଆଗକୁ ବଢ଼େଇଛି, ଆଉ ପଛକୁ ଫେରେଇ ପାରିବିନି, ପଛକୁ ଫେରେଇ ପାରିବିନି। ମୋତେ ଆଶୀର୍ବାଦ କର ବାପା, ମୋତେ।
କରତାଳି ହୁଳାହୁଳିରେ ଉଛୁଳି ପଡ଼। ଉତ୍ତମ। କେବଳ କଳାକାରମାନେ ଏତିକିରେ ଖୁସି ହୁଅନ୍ତି, ସେଇ ତାଳିରେ। ମହାମନ୍ତ୍ରୀ।
ମହାରାଜ।
ଆଜି ଏ ବଡ଼ ଅଭିନେତ୍ରୀ ଜଣକ ପାଇଁ ମୁଁ ଅତି ଗର୍ବିତ।
ମହାରାଜ।
ସେଥିପାଇଁ ଆଜି ଏଇ ଦେବଦେବ ମହାଦେବଙ୍କର ସେଇ ସୁପୁତ୍ର, ତାଙ୍କର ଗଜାନନଙ୍କର ଏଇ ମୂର୍ତ୍ତି ଦେଇ ସମ୍ମାନିତ କରୁଛି।
ମାହାରୀ ଦଳ ଉପସ୍ଥିତ ଅଛନ୍ତି ଏ ରଙ୍ଗ ମହଲରେ। ମାହାରୀ ନୃତ୍ୟ ଅତି ପ୍ରାଚୀନ। ତାର ସୁନ୍ଦର ଅଙ୍ଗଭଙ୍ଗୀ, ନବରସ ନବରଙ୍ଗେ କଟାକ୍ଷ ଚାହାଣୀରେ ପ୍ରସ୍ତୁତ ଏ ନୃତ୍ୟ। ଆଦେଶ ଦେଉଛି ଗୁରୁ ସସ୍ମିତା ପଣ୍ଡା ଏବଂ ଗ୍ରୁପକୁ, ଅବିଳମ୍ବେ ଆସି ଏ ରଙ୍ଗ ମହଲରେ ପ୍ରସ୍ତୁତ କରିବେ ମାହାରୀ ନୃତ୍ୟ।
ଜୟ ମହିଷା ବିମର୍ଦିନୀ ଶୂଳକରେ, ଜୟ ଲୋକେ ସମସ୍ତକ ପାପ ହରେ।
ଅତି ଚମତ୍କାର ସଂସ୍କୃତି ସମ୍ପନ୍ନ ଓଡ଼ିଶା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ନୃତ୍ୟକୁ ନେଇ ସୁପ୍ରସିଦ୍ଧ। ଠିକ୍ ସେହିପରି ଏହି ମାହାରୀ ନୃତ୍ୟ ଅତି ପ୍ରାଚୀନ ପ୍ରସିଦ୍ଧ ନୃତ୍ୟ। ସେନାପତି।
ମହାମନ୍ତ୍ରୀ।
ଏ ସମସ୍ତ କଳାକାର ଗଣକୁ ଘେନି ଯାଅ ବିଶ୍ରାମାଳୟକୁ। ଭୁରି ଭୋଜନରେ କରିବ ଆପ୍ୟାୟିତ, ରାଜକୀୟ ଶୈଳୀରେ ଦେବ ହେ ବିଦାୟ। ଘେନି ଯାଅ ତାଙ୍କୁ ବିଶ୍ରାମାଳୟକୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଛାମୁ। ତେବେ ଚାଲନ୍ତୁ କଳାକାର ବୃନ୍ଦ।
ସେନାପତି ସିଂହଧ୍ୱଜ।
ମହାମନ୍ତ୍ରୀ।
ଚନ୍ଦ୍ରକେତୁ।
ମହାମନ୍ତ୍ରୀ।
ସାମାନ୍ୟ ସେ ଦୁଗ୍ଧ ପୋଷ୍ୟ ଶିଶୁ ହତ୍ୟା କରିଅଛି ଶରବଲ୍ଲଭୀରେ ପୂତନା ରାକ୍ଷସୀ।
ମହାମନ୍ତ୍ରୀ।
ମହାରାଜ କଂସ ପ୍ରେରଣ କରିଥିଲେ କାଳିନ୍ଦୀ ନାଗକୁ। ଶରଣ ପଶିଲା କାଳିନ୍ଦୀ ନାଗ ଯାଇ ସେହି ଦୁଗ୍ଧ ପୋଷ୍ୟ ଶିଶୁ ନିକଟରେ। ଯାଇ ନ ପାରିବେ ମହାରାଜ କଂସ ଗୋପନଗ୍ର ମଧ୍ୟ।